ନମସ୍କାର ଦର୍ଶକ ବନ୍ଧୁ, ଭାରତକୁ ମନ୍ଦିରମାନଙ୍କର ଧରିତ୍ରୀ ବୋଲି କୁହାଯାଏ, କାରଣ ଏଠାରେ ଅନେକ ଗୁଡ଼ିଏ ଅତ୍ୟନ୍ତ ବଡ଼ ବଡ଼ ଏବଂ ସୁନ୍ଦର ମନ୍ଦିର ସବୁ ରହିଅଛି। କିନ୍ତୁ ଆପଣଙ୍କୁ ଦୁନିଆର ସବୁଠାରୁ ପ୍ରସିଦ୍ଧ ମନ୍ଦିରମାନଙ୍କ ବିଷୟରେ ଜଣାନଥିବ, ଯାହା ବିଦେଶ ମାଟିରେ ତିଆରି କରାଯାଇଛି। ଏସବୁ ମନ୍ଦିର କୌଣସି ସାଧାରଣ ମନ୍ଦିର ନୁହଁ। ଏହା ଏତେ ଆକର୍ଷଣୀୟ ଅଟେ କି ଭାରତର କୌଣସି ବି ବଡ଼ ମନ୍ଦିରମାନଙ୍କ ଠାରୁ ଏହା ଆଦୌ କମ୍ ନୁହଁ। ତେଣୁ ଆଜି ଆମେ ଆପଣମାନଙ୍କ ପାଇଁ ବିଦେଶରେ ତିଆରି କରାଯାଇଥିବା ଏମିତି ହିଁ 5 ଗୋଟି ମନ୍ଦିର ବିଷୟରେ ଆପଣଙ୍କୁ ଜଣାଇବୁ। ଅଙ୍ଗକୋରୱାଟ ମନ୍ଦିର କମ୍ବୋଡିଆରେ ତିଆରି କରାଯାଇଥିବା ଦୁନିଆର ସବୁଠାରୁ ଏହା ବଡ଼ ଧାର୍ମିକ କମ୍ପ୍ଲେକ୍ସ ଅଟେ। ଏହି ମନ୍ଦିର 800 ବର୍ଷର ପୁରୁଣା ଅଟେ, କିନ୍ତୁ ଆଜି ମଧ୍ୟ ଏହା ନିଜର ସୌନ୍ଦର୍ଯ୍ୟ ଏବଂ କାରିଗରୀ ଯୋଗୁଁ ସମସ୍ତଙ୍କ ମନକୁ କିଣିନିଏ। ଏହା ଭଗବାନ ବିଷ୍ଣୁଙ୍କର ଏକ ପ୍ରାଚୀନ ମନ୍ଦିର ଅଟେ। ଏହି ମନ୍ଦିର କମ୍ବୋଡିଆର ସବୁଠାରୁ ବିଶେଷ ପର୍ଯ୍ୟଟନ ସ୍ଥଳୀ ଅଟେ। 12 ଶତାବ୍ଦୀରେ ଏହାକୁ ଏକ ବୁଦ୍ଧ ମନ୍ଦିର କରିଦିଆଯାଇଥିଲା। ଆଜି ଏହି କାରଣରୁ ଏହି ମନ୍ଦିର ହିନ୍ଦୁ ଧର୍ମ ଏବଂ ବୁଦ୍ଧ ଧର୍ମରେ ବିଶେଷ ସ୍ଥାନରେ ରହିଛି। କମ୍ବୋଡିଆର ନ୍ୟାସନାଲ ଫ୍ଲାଗରେ ମଧ୍ୟ ଏହି ମନ୍ଦିରକୁ ରଖାଯାଇଛି। ଏହି ମନ୍ଦିରରେ ଭଗବାନ ନିଜର ସ୍ଥାନକୁ ଏତେ ସୁନ୍ଦର ଭାବରେ କରିଦେଇଛନ୍ତି କି ଏହାକୁ ଦେଖିବା ଦ୍ୱାରା ଏମିତି ଲାଗେ କି ଏହାକୁ ତିଆରି ଭଗବାନଙ୍କ ଦ୍ୱାରା ହିଁ କରାଯାଇଛି। ନମ୍ବର 2ରେ ପ୍ରମ୍ବଣା ଟେମ୍ପଲ। ଏହି ମନ୍ଦିର ଇଣ୍ଡୋନେସିଆର ସବୁଠାରୁ ବଡ଼ ମନ୍ଦିର ଅଟେ ଏବଂ ସାଉଥ ଇଷ୍ଟର ଏସିଆର ସବୁଠାରୁ ବଡ଼ ଦ୍ୱିତୀୟ ମନ୍ଦିର ଅଟେ। ଏହି ମନ୍ଦିର ହିନ୍ଦୁ ଧର୍ମର ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସମର୍ପଣ କରାଯାଇଛି। ଏହା 1100 ବର୍ଷର ପୁରୁଣା ମନ୍ଦିର ବୋଲି କୁହାଯାଏ, ଯାହା ଦେଖିବାକୁ ବହୁତ ହି ସୁନ୍ଦର ଅଟେ। ଏହା 154 ଫିଟ୍ ଉଚ୍ଚା ଅଟେ, ଯାହାକୁ ବହୁତ ଦୂରରୁ ମଧ୍ୟ ଦେଖି ହେଇହେବ। ଯଦିଓ ଇଣ୍ଡୋନେସିଆ ଏକ ମୁସଲିମ ଦେଶ ଅଟେ, କିନ୍ତୁ ଏହା ସଂସ୍କୃତିରେ ଆଜି ମଧ୍ୟ କେଉଁଠି ନା କେଉଁଠି ହିନ୍ଦୁ ଧର୍ମ ସହିତ ସମାହିତ ହେଇକି ରହିଛି। ବଡ଼ ବଡ଼ ରିସର୍ଚ୍ଚର୍ସ ଆଜି ମଧ୍ୟ ଏହାର କାରୁକାର୍ଯ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ନମ୍ବର 3ରେ ସ୍ୱାମୀନାରାୟଣ ମନ୍ଦିର, ଟରଣ୍ଟୋ। ହିନ୍ଦୁ ଧର୍ମର ସୁଖ୍ୟାତିର ଅନୁମାନ ଆପଣ ଏ କଥାରୁ ଜାଣିପାରିବେ କି ନର୍ଥ ଆମେରିକାରେ ମଧ୍ୟ ଭବ୍ୟ ମନ୍ଦିର ନିର୍ମାଣର ଆରମ୍ଭ କରାଯାଇଛି। କାନାଡାର ଟରଣ୍ଟୋ ସହରରେ 2007 ମସିହାରେ ପୁରା ହେଇଥିବା ସ୍ୱାମୀନାରାୟଣ ମନ୍ଦିର ଆପଣମାନଙ୍କୁ ବିଶାଳ ଏବଂ ଅତ୍ୟନ୍ତ ଭବ୍ୟ ଲାଗିବ। ଏହାକୁ ତିଆରି କରିବାରେ 18 ମାସ ସମୟ ଅତିବାହିତ ହେଇଯାଇଥିଲା। ଏଥିରେ 24,000 ହ୍ୟାଣ୍ଡକ୍ରାଫ୍ଟ ଇଟାଲିଆନ ମାର୍ବଲର ବ୍ୟବହାର କରାଯାଇଥିଲା। ଏହି ମନ୍ଦିରର ଭିତର ଅଂଶକୁ ମଧ୍ୟ ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି କି ଆପଣମାନେ ଏହାକୁ ଦେଖିକି ଆଶ୍ଚର୍ଯ୍ୟ ହେଇକି ରହିଯିବେ। ଏଠାରେ ମନ୍ଦିର ତିଆରି ହେବା ପରେ ହିଁ ହିନ୍ଦୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ଏହାକୁ ଦେଖିବାକୁ ବେଶୀ ମାତ୍ରାରେ ଆସିଛନ୍ତି। ନମ୍ବର 4ରେ ରାଧାକୃଷ୍ଣ ମନ୍ଦିର। ୟୁନାଇଟେଡ୍ ଷ୍ଟେଟ୍ସର ଉଟାରେ 1998 ମସିହାରେ ସମ୍ପୂର୍ଣ୍ଣ ହେଇଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିର। ଏହାକୁ International Society for Krishna Consciousness ଦ୍ୱାରା ତିଆରି କରାଯାଇଥିଲା। ଆଜି ଏଠାକୁ ଦୂର ଦୂରରୁ ଲୋକ ବିଶେଷ କରି ମେଡିଟେସନ କରିବାକୁ ଆସୁଛନ୍ତି। ଏହା ଏକ ବହୁତ ହି ବଡ଼ ମନ୍ଦିର ଅଟେ, ଯାହାର ସୌନ୍ଦର୍ଯ୍ୟ ମନକୁ କିଣିନିଏ। ପ୍ରକୃତରେ ଏଠାରେ ହୋଲି ସମୟରେ ଭବ୍ୟ ସମାରୋହର ଆୟୋଜନ କରାଯାଇଥାଏ, ଯେଉଁଥିରେ ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ସଭ୍ୟତା ଏବଂ ସବୁ ଦେଶର ଲୋକ ଏକା ସାଙ୍ଗରେ ମିଶିକି ହୋଲି ଖେଳିଥାନ୍ତି। ଏହା ଏତେ ବିଶାଳ ରୂପରେ ଆୟୋଜନ କରାଯାଇଥାଏ କି ଏଠାରେ ଏକ ବିଶାଳ ଜାଗା ମଧ୍ୟ କମ୍ ପଡ଼ିଯାଏ। ନମ୍ବର 5ରେ ସ୍ୱାମୀନାରାୟଣ ଅକ୍ଷରଧାମ ଟେମ୍ପଲ। ୟୁଏସ୍ଏର ସବୁଠାରୁ ବଡ଼ ମନ୍ଦିର, ଯାହା ନ୍ୟୁଜର୍ସିରେ ଅବସ୍ଥିତ। ଏହାକୁ 2014ରେ ଖୋଲାଯାଇଥିଲା। ଏହି ମନ୍ଦିର 160 ଏକରରେ ତିଆରି କରାଯାଇଛି। ଏହି ପୁରା ମନ୍ଦିରକୁ ଇଟାଲିଆନ ମାର୍ବଲରେ ତିଆରି କରାଯାଇଛି। ଏଠାରେ ମଧ୍ୟ ଆସୁଥିବା ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ରୂପରେ ସବୁ ଧର୍ମର ଲୋକ ଏହିପରି ଭବ୍ୟ ମନ୍ଦିରକୁ ଦେଖିବାକୁ ଆସିଥାନ୍ତି। ଏହି ମନ୍ଦିରକୁ ଭିତରୁ ମଧ୍ୟ ଏତେ ସୁନ୍ଦର ଭାବରେ ତିଆରି କରାଯାଇଛି କି ଆପଣମାନଙ୍କୁ ଲାଗିବ ଯେପରି ଏହାକୁ କାଚରେ ତିଆରି କରାଯାଇଛି। ଆମକୁ ଏହି କଥାର ବହୁତ ହି ଖୁସି ଅଛି କି ସନାତନ ସଂସ୍କୃତିକୁ ଦର୍ଶାଉଥିବା ଏହି ମନ୍ଦିର ସବୁ ଏତେ ସୁନ୍ଦର ଭାବରେ କେବଳ ଭାରତରେ ନୁହଁ, ବରଂ ସାରା ଦେଶ ଏବଂ ବିଦେଶରେ ତିଆରି କରାଯାଇଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।